ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପ୍ରସ୍ତୁତ କରିବା ପାଇଁ ଯାଉଛି ଗୁଲୁଗୁଲା। ମୁଁ ଗୁଲୁଗୁଲା ପ୍ରସ୍ତୁତ କରିବି। ମୁଁ ଅଟା ନେଇଛି, ତେଲ ନେଇଛି, ଗୁଡ଼ ନେଇଛି, ସୁଜି ନେଇଛି, ପାଣି ନେଇଛି, ବେକିଂ ସୋଡ଼ା ନେଇଛି, ଲୁଣ ନେଇଛି, ପାନମଧୁରୀ ନେଇଛି। ମୁଁ ଏଠି ଏଇ ଗିନାରେ 3 କପ୍ ଅଟା ନେଇଛି, 1 କପ୍ରୁ ଅଳ୍ପ ସୁଜି ନେଇଛି। ପ୍ରଥମେ ଅଟା ସୁଜିଟା ଭଲ ଭାବରେ ଗୋଳେଇ ନେବା। ବେକିଂ ସୋଡ଼ା ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେବା, ପାନମଧୁରୀ ଦେବା, ତେଲ ଦେବା, ଭଲ ଭାବରେ ଗୋଳେଇ ନେବା। ମୁଁ ଗୁଡ଼ଟା ଆଗରୁ ପାଣି ସହିତ ଗୋଳେଇକି ରଖିଦେଇଥିଲି, ଅଟାରେ ଦେବା ପାଇଁ ସୁବିଧା ହେବ। ତେଲଟା ଅଟା ସୁଜି ସହିତ ଭଲ ଭାବରେ ମିଶିଗଲା ପରେ ଏବେ ଆଗରୁ ପ୍ରସ୍ତୁତ କରିକି ରଖିଥିବା ଗୁଡ଼ ପାଣିଟା ଦେଇଦେବା। ଆପଣ ଗୁଡ଼ ବଦଳରେ ଚିନି ବି ଦେଇପାରିବେ। ଗୁଡ଼ ପାଣି ମିଶେଇକି ଏଇଭଳି ଭାବରେ ଚକଟି ନେବେ। ଏବେ ଆମର ଅଟାଟା ଚକଟା ହେଇଯାଇଛି। ଏଇଭଳି ଭାବରେ ଅଟା ସୁଜିଟା ଗୋଳେଇ ନେବେ। ଏବେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା। ଏବେ 10ରୁ 15 ମିନିଟ୍ ହେଇଗଲାଣି। ଏବେ ଗୁଲୁଗୁଲା ଛାଣି ନେବା। ମୁଁ ଏଠି ଗ୍ୟାସ୍ ଅନ୍ କରିକି କଢ଼େଇରେ କିଛି ତେଲ ଦେଇକି ବସେଇ ଦେଇଛି। ତେଲଟା ଗରମ ହେଇଗଲାଣି। ଏବେ ଗୁଲୁଗୁଲାଟା ଛାଣି ନେବା। ଅଳ୍ପ ଟିକେ ପାଣି ହାତ ହେବା। ଏଇଭଳି ଭାବରେ ଗୋଲ ଗୋଲ ବନେଇ ନେବା। ପ୍ରଥମେ ଅଳ୍ପ ଟିକେ ଗୁଳା ପକେଇକି ଦେଖିବା। ଏବେ ଆମର ତେଲଟା ଗରମ ହେଲାଣି, ଗୁଲୁଗୁଲା ଛାଣି ନେବା। ମନେ ରଖିବେ, ଗୁଲୁଗୁଲା ଯେତେବେଳେ ଛାଣିବେ ଜୋରରେ ଜାଳ ଦେବେ ନାହିଁ। ବେଶୀ କମ୍ ଆଞ୍ଚ ନୁହେଁ, ମଧ୍ୟମ ଆଞ୍ଚରେ ଛାଣି ନେବେ। ଏଇଭଳି ଭାବରେ ଗୋଟେ ଗୋଟେ ଛାଣି ନେବା। ଗୁଲୁଗୁଲାଟା ମଧ୍ୟମ ଆଞ୍ଚରେ ଛାଣିବେ। ଅଧିକ ଜାଳରେ ଛାଣିଲେ ଗୁଲୁଗୁଲାଟା ପୋଡ଼ିଯିବ, ସିଝିବ ନାହିଁ ଭିତର ଅଂଶଟା। ଏବେ ଆମର ଗୁଲୁଗୁଲା ହେଇଗଲାଣି, କାଢ଼ି ନେବା। ଏଇଭଳି ଭାବରେ ଖାସ୍ତା ଦେଇକି ଥରେ ବନେଇକି ଦେଖନ୍ତୁ, ଗୁଲୁଗୁଲା ବହୁତ ସୁନ୍ଦର ଏବଂ ଟେଷ୍ଟି ଲାଗିବ ଖାଇବା ପାଇଁ। ଯଦି ଆପଣମାନଙ୍କୁ ମୋର ଏଇ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହୁଛି। ନମସ୍କାର। ଆପଣ ବିନା ଖାସ୍ତାରେ ବି ବନେଇ ପାରିବେ।